ଗଭର୍ଣ୍ଣମେଣ୍ଟ ତ ସରକାର ସବସିଡ଼ି ଦେଉଛନ୍ତି। ଆ ଉପରେ 65,000ଟା ତ ସବସିଡ଼ି ସେମିତି ଇନକ୍ଲୁଡ଼ିଂ ଆମେ ତ କାରଣ
ସାଚି ଦେଖନ୍ତୁ, ଆପଣଙ୍କୁ 2 ବର୍ଷର ୱାରେଣ୍ଟି ମିଳୁଛି।
ଆପଣ ହାଲକା ଗାଡ଼ି ଛାଡ଼ିଦେଲେ ବି ତାର ସେ ଚାଷ କରି କରି ଚାଲିବ। ଏତେ ସହଜରେ ଟେକ୍ନିକାଲ ପ୍ରୋବ୍ଲେମ୍ ଆସିବ ନାହିଁ।
ଆମେ ଆସି ପହଞ୍ଚି ଯାଇଛୁ ସାଚି ଷ୍ଟଲ୍ରେ, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ପାୱାର ୱିଡର, ପାୱାର୍ ଟିଲର୍ ଦେଖିପାରିବେ। ଭାଇ ଅଛନ୍ତି, ଆପଣଙ୍କୁ ଡିଟେଲ୍ସ କହିବେ। ତେବେ ଭାଇଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରିବା। ତେବେ ଭାଇ, ଆମର କୁହନ୍ତୁ, ଆପଣ ଏଇ ଯେଉଁ ଅଛି, କେତେଟା ଆପଣ ନେଇକି ଆସିଛନ୍ତି ପ୍ରଡ଼କ୍ଟ, କେତେ ଭେରାଇଟି?
ଆମର ସାର୍, ଆପଣ ଦେଖନ୍ତୁ, ପାୱାର୍ ଟିଲର୍, ଏଠି ୱିଡର ଭେରାଇଟି, ଆଉ ତାପରେ ବ୍ରସ୍ କଟର, ୱାଟର ପମ୍ପ, ଆପଣଙ୍କର ଚେନ୍ସ ବି ସବୁ ମିଳିବ ପାଖାପାଖି। ଆମର ଅଲସୋ ଏଗ୍ରିକଲଚର ଡ୍ରୋନ୍ ବି ଅଛି। ଆମର ଡ୍ରୋନ୍ ଆସିପାରୁନି, ଆଉ ଯେହେତୁ ଗୋଟେ ଇଏ ତାର ଟ୍ରାନ୍ସପୋର୍ଟେସନ୍ ଠିକ୍ଠାକ୍ ହେଇପାରିଲାନି।
ଯେତିକି ଡିସପ୍ଲେ ଲାଗୁଛି, ଆପଣ ବୋଧେ ପାୱାର ୱିଡର ଆଉ ପାୱାର୍ ଟିଲର୍ ମ୍ୟାକ୍ସିମମ୍।
ମାନେ ଏକ୍ସଲେଣ୍ଟ ସାଚି ଏଇ ସବୁ ପ୍ରଡ଼କ୍ଟ ଉପରେ ସେ ତାର ଭଲ କ୍ୱାଲିଟି ମେଣ୍ଟେନ୍ କରିକି ଆଣେ।
ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ?
ନାଇଁ, ଆଗରୁ ସବୁ ବର୍ଷ ଆଜ୍ଞା। ସାଚି ମାନେ ପୁରୁଣା କମ୍ପାନୀ, ମାନେ ଯେହେତୁ ସେ ଆଗରୁ ଏଇ ଫିଲ୍ଡରେ ବହୁତ ତାର ରିସର୍ଚ୍ଚ ବି ଯେ ଭଲ ଭଲ ପ୍ରଡ଼କ୍ଟ ସବୁ ନେଇକି ଆସେ। ଆଉ ଏମିତି ନାହିଁ ଯେ ଭାଷ୍ଟ ପ୍ରଡ଼କ୍ଟ ଏକ୍ସଟେନସନ୍ କରିଦେବୁ ସାଥି, ଭଲ ପ୍ରଡ଼କ୍ଟ ଦେଖି ଚାହିଁ ସେ ଅନୁସାରେ ଆମେ ମାର୍କେଟ ଲଞ୍ଚ କରୁ।
କେତେ ଦିନ ହେବ ଭାଇ, କମ୍ପାନୀ କେତେ ଦିନ ହେଇଯିବ?
କମ୍ପାନୀ 30 ଇୟର୍ସ ଓଲ୍ଡ ଏଗ୍ରି ଡିଭିଜନରେ। ତା ପୂର୍ବରୁ ଆହୁରି ତ ଅନ୍ୟ ଡିଭିଜନ ସାଚି ଗ୍ରୁପ୍ ତ ତାର ରିଏଲ୍ ଇଷ୍ଟେଟ୍ ଅଛି, ଇଞ୍ଜିନିୟରିଂ ୱାର୍କ ବି ଅଛି ସବୁ ସାଚି। ତ ଇଏ agri division 30 years old company agri division.
ଆମର ଭାଇ, ବର୍ତ୍ତମାନ ଯଦି କହିବ, ଅଫିସଟା କେଉଁଠି ଅଛି ଆପଣଙ୍କର?
ଅଫିସ୍ ସାର୍ ଆମର ଅଛି ଯାଆଁଳାରେ।
ଯାଆଁଳାରେ।
ଆମର ଖଣ୍ଡ ଆମର ଟୁୱାର୍ଡ଼ସ୍ ଖୋର୍ଦ୍ଧା ଗଲେ ଯାଆଁଳା, ଗୌରିଆ ଛକ ଯାଆଁଳା, ସେଇଠି ଆମର ଅଫିସ୍, ୱେର୍ ହାଉସ୍। କମ୍ପାନୀ ନିଜର ୱେର୍ ହାଉସ୍ ଅଛି ଆଉ କମ୍ପାନୀର ନିଜର ଅଫିସ୍ ସବୁ ସେଇଠି। ଆଉ ଆମେ ସବୁ ସେ ଷ୍ଟାଫ୍ ମାନେ ସବୁ ସେଇଠି ବସନ୍ତି। ଅଲ୍ ଓଡ଼ିଶା ହ୍ୟାଣ୍ଡେଲ୍ ହୁଏ ସେଇଠୁ। ଆଉ ଆମର ଟୋଟାଲ୍ ସେଇଠୁ ଅଲ୍ ଓଡ଼ିଶା, ଅନ୍ୟ ଷ୍ଟେଟ୍ ଯେମିତିକି ରାୟପୁର ବି, ଛତିଶଗଡ଼ ବି, ଏଠୁ ଓଡ଼ିଶା zone.
All over Odisha delivery service ସବୁ କଭର କରୁଛନ୍ତି?
ଡେଲିଭରି ଆମର ସର୍ଭିସ୍ ବି ଅଛି, ଆଭେଲେବୁଲ୍ ଅଛି। ଆମେ ପ୍ରାୟ ଲଜିଷ୍ଟିକ୍ ସେକ୍ଟର, ମାନେ ଯେମିତି କମ୍ପାନୀ ସହିତ ଟାଇଅପ୍ ଅଛି, VRL, ତାପରେ ଆମର ରହିଲା ଡେଲିଭରି, ଏସବୁ ଲଜିଷ୍ଟିକ୍ ଉପରେ ଆମେ ଟାଇଅପ୍ ବି ଅଛି। ଆଉ ସେ ଟାଇଅପ୍ ଅନୁସାରେ ଆମେ ତାଙ୍କୁ ଡିଲର କି ଯେଉଁମାନେ ଆମର ଚ୍ୟାନେଲ୍ ପାର୍ଟନର ଅଛି, ଆମେ ତାଙ୍କୁ ସେ ଅନୁସାରେ ଆମେ ପଠାଇଦେବୁ ତାଙ୍କୁ।
ଆମର ଯେତେ ମଡ଼େଲ ପ୍ରଦର୍ଶିତ ହେଇଛି, ଆପଣ ଷ୍ଟାର୍ଟିଂ ପାୱାର ୱିଡର ମଡ଼େଲ କେଉଁଟା ହେବ?
ଷ୍ଟାର୍ଟିଂ ଆମର ସାର୍ 4 HPରୁ ଷ୍ଟାର୍ଟିଂ ଅଛି ଯେ ଆପଣଙ୍କୁ 10 HP ପର୍ଯ୍ୟନ୍ତ ପାୱାର ୱିଡର ମିଳିବ। ଆଉ କ୍ୱାଲିଟି ମେଣ୍ଟେନ୍ କରିକି ଆମର ସବୁ ଯେତେକ ଦେଖନ୍ତୁ, ଆପଣ ଦେଖନ୍ତୁ, କମ୍ପାନୀ ବହୁତ ଗୁଡ଼େ କମ୍ପାନୀ ଅଛନ୍ତି। ତ ସାଚି ତାର ଯେଉଁ ୱିଡର ସବୁ ମାଟି ଅନୁସାରେ, ସେଗମେଣ୍ଟ ଅନୁସାରେ ଆପଣଙ୍କର ପ୍ରଡ଼କ୍ଟ ମିଳିବ। ଏମିତି ନାହିଁ ଯେ ଗୋଟେ ପ୍ରଡ଼କ୍ଟ ଖାଲି ଆଣିକି ଆମେ ଚାଷୀକି ଦେବୁ ସବୁ ମାଟି ପାଇଁ ୟୁଜ୍ କରିବା ପାଇଁ। ଆମର ବିଭିନ୍ନ ପ୍ରକାରର ଆପଣଙ୍କୁ ମାଟି ଅନୁସାରେ, ଆମର ଇମ୍ପ୍ଲିମେଣ୍ଟ ଅନୁସାରେ ଆପଣଙ୍କୁ ମିଳିବ ପ୍ରଡ଼କ୍ଟ। ଯେମିତି 4 HP ଗୋଟେ ନର୍ମାଲ୍ ଜାଗା ପାଇଁ ଗୋଟେ ଯେମିତି ଦରକାର କି କୋଡ଼ା ଘଷା ପାଇଁ ଆପଣଙ୍କୁ ଅନ୍ୟ ଗୋଟେ 5, 5.5 HP ଦରକାର। ଆଉ ଟିକେ ହାର୍ଡ଼ ମାଟି, ଯେମିତି କଳାହାଣ୍ଡି ଦେଖିବେ, ଆମର କିଛି କିଛି ହାର୍ଡ଼ ମାଟି ରହୁଛି, ତ ସେଇ ଜାଗାକୁ 9 HP ଟିକେ ଦରକାର। ତାପରେ 9 HP petrol ବି ଏବେ ମୋଷ୍ଟ ମାନେ ଏବେ ବର୍ତ୍ତମାନ ଇଣ୍ଟରେଷ୍ଟିଂ ପ୍ରଡ଼କ୍ଟ 9 HP petrol.
ଆମର କିଛିଟା ମଡ଼େଲ ପ୍ରଦର୍ଶିତ ହେଇଛି, ତା ଉପରେ ମଧ୍ୟ ପଚାରି ବୁଝିବା। ପ୍ରଥମେ ଯଦି କହିବା ଏଇ ମଡ଼େଲ ବିଷୟରେ ଟିକେ କୁହନ୍ତୁ।
ଏଇ ମଡ଼େଲ ଏଇ ହେଲା, ଦେଖନ୍ତୁ ସାର୍, ଏଇଟା ହେଲା ବ୍ୟାକ୍ ରୋଟାରୀ ମଡ଼େଲ। ଏ ମଡ଼େଲ ମାନେ ପାଖାପାଖି 10 HPର ମାନେ ତାର ଇଞ୍ଜିନ୍ଟା ତ କ୍ୱାଲିଟି ଗାଡ଼ି ଯେହେତୁ ଦମଦାର ଇଞ୍ଜିନ୍ ଏଇଟା। ତାପରେ ଏଇ ଯେଉଁ ମଡ଼େଲ ଦେଖୁଛନ୍ତି, ତାର ଗୋଟେ ଏକ୍ସଟ୍ରା ଦେଇଛି ବ୍ୟାକ୍ ରୋଟାରୀ। ଆପଣ ଅନ୍ୟ ମଡ଼େଲ ଦେଖନ୍ତୁ, ସବୁ ସେଣ୍ଟର ରୋଟାରୀ। ଯେଉଁ ସେଣ୍ଟର ରୋଟାରୀରେ ଆପଣ ଖାଲି ସେଣ୍ଟର ଜଷ୍ଟ ଭାରି ଅନୁସାରେ ସେ ଯେମିତି କରେ, କିନ୍ତୁ ଆର ରୋଟର ସିଷ୍ଟମ୍ ଅଛି, ଯେଉଁଟା ପିଟିଓରେ ଲାଗିକି ଆପଣଙ୍କ ରୋଟର ସିଷ୍ଟମ୍ରେ ଆପଣ ଇଏ କରିପାରିବେ। ଏଠି କିଛି ଆପଣ ହାଲକା ଗାଡ଼ି ଛାଡ଼ିଦେଲେ ବି ତାର ସେ ଚାଷ କରି କରି ଚାଲିବ।
ଅଟୋମେଟିକ୍?
ଅଟୋମେଟିକ୍ ଭଳିଆ ଚାଲିଯିବ। ଆପଣ ଭାବିବେ ଯେ ଅଟୋ ସିଷ୍ଟମ୍।
କ୍ରୁଜ୍ କଣ୍ଟ୍ରୋଲ ସେମିତିଆ?
ଏକ୍ଜାକ୍ଟଲି। ଆପଣ ମୋ ପାଖରେ ଭିଡ଼ିଓ ବି ଅଛି, ମୁଁ ସେଇଟା ବି ଆପଣ ଇଏ କରୁଛି। କିନ୍ତୁ ଆପଣ ଧରି ନିଅନ୍ତୁ, ଆପଣ ଟିକେ ଏଇ ୱିଡରକୁ ନ ଧରିକି ରଖିଲେ ହିଁ ଚାଲିବ। ଆକୁ ଜଷ୍ଟ ଟିକେ ଆପଣ ଟିକେ ପାଣି ପିଇଲେ କି କ'ଣ କଲେ, ଚାଷୀ ଟିକେ ଛାଡ଼ିଦେଲେ ବି ତାର ସେ ଚାଷ କରି କରି ଚାଲିବ। ତ ଆପଣ ଏଇଥିରେ ବି ବଢ଼ିଆ ଜିନିଷ ପାଇବେ। ତ ଆପଣ ଧନ ଗୋଟେ ବଡ଼ ଫାର୍ମ ହାଉସ୍ ଆପଣଙ୍କର ଅଛି, ଆପଣଙ୍କର ଯେମିତିକି ଆମର ରହିଲା ନଡ଼ିଆ ଗଛକୁ ମାଟି କାଢ଼ିକି ଯେମିତି ସବୁ ସାଇଡ଼୍ କରନ୍ତି ପାଣି ଦେବା ପାଇଁ, ତ ଆର ଏଇସବୁ ଡିଚିଂ ଟାଇପ୍ର ଗୋଟେ ସବୁ ଅଛି, ଯେଉଁଟାକ ମାଟିକିଟାକୁ ପୁରା ସାଇଡ଼୍ କରିଦେବ ଆପଣ। ତ ଇଏ ଗୋଟେ ବଢ଼ିଆ ସିଷ୍ଟମ୍ ଆର ବ୍ୟାକ୍ ରୋଟରେ, ବହୁତ ଇଣ୍ଟରେଷ୍ଟିଂ। ପ୍ରାୟ କଷ୍ଟମର ଏଠି ପଚାରି ଗଲାଣି। ଆମର ବୁକିଂ ବି ହେବ। ବୁକିଂ ତ ଆମେ ଦେଉନୁ ଡାଇରେକ୍ଟ, କିନ୍ତୁ ଆମ ଚ୍ୟାନେଲ୍ ପାର୍ଟନର ଥ୍ରୁରେ ଆମେ ପ୍ରୋଭାଇଡ଼ କରିଦେବୁ ତାଙ୍କୁ। ତ।
ଆମର କମ୍ପାନୀ ବି ସ୍କିମ୍ ଫିମ୍ ରଖିଛି, ଆଜି ଚାଷୀମାନଙ୍କ ପାଇଁ ଭଲ ଇଣ୍ଟରେଷ୍ଟିଂ ଭାଉଚର ବି ରଖିଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ବ୍ଲେଡ୍ ଅଛି, ବ୍ଲେଡ୍ କେତେ କେତେ ଆମର?
ବ୍ଲେଡ୍ ଦେଖନ୍ତୁ, 4 HP ଆମର ନର୍ମାଲ ବ୍ଲେଡ୍ ଷ୍ଟାର୍ଟିଂ ହୁଏ 16, ଧର 8, 16, 16 ବ୍ଲେଡ୍ ଅଛି, 24 ବ୍ଲେଡ୍ ଅଛି, ଆପଣଙ୍କୁ 32 ବ୍ଲେଡ୍ ବି ଅଛି, 40 ବ୍ଲେଡ୍ ଅଛି, 48 ବ୍ଲେଡ୍ ବି ଅଛି। ତ ଏଇ ଟାଇପ୍ର ସବୁ ବ୍ଲେଡ୍ ସବୁ ଅଛି, ସେଗମେଣ୍ଟ ଅନୁସାରେ ସବୁ ଆପଣଙ୍କୁ ମିଳିଯିବ।
କେତେଟା ଆଟାଚମେଣ୍ଟ ଏଇଟା ଯଦି ନେଉଛି ଜଣେ?
ଆଟାଚମେଣ୍ଟ ସାର୍, ଆଟାଚମେଣ୍ଟ ୱିଡର ୱାଇଡ୍ ରେଞ୍ଜ of attachment ଆପଣଙ୍କୁ ମିଳିଯିବ।
ଆପଣ ଯେତେବେଳେ କିଣୁଛି, କେତେଟା କମ୍ପାନୀ ଦେଉଛି?
କମ୍ପାନୀ ଆଟାଚମେଣ୍ଟ କିଛି ଦେଉନାହିଁ ଆକ୍ଚୁଆଲି।
ଦଉନି।
କିଛି ଦେବନି, ଓନ୍ଲି ମେସିନ୍ ଆପଣ କମ୍ପାନୀ, ଆପଣ ଦେଖନ୍ତୁ, ଆଟାଚମେଣ୍ଟ ଗୋଟେ ଏକ୍ସଟ୍ରା ଆପଣ ଜିନିଷ।
ପାୱାର
କମ୍ପାନୀ ଓନ୍ଲି ଆପଣଙ୍କୁ ରନିଂ ମଡ଼େଲ ମିଳିବ, ଓନ୍ଲି ଟାଇନ୍ସ ଆଉ ଆପଣଙ୍କୁ ଗାଡ଼ିଟେ ମିଳିବ, ଆଉ ଅଦର କିଛି ମିଳିବନି ସାର୍। ଆପଣ ଚାହିଁବେ ଯଦି ୱାଟର ପମ୍ପ ଲଗାଇବା ପାଇଁ, ପେଟ୍ରୋ ସାର୍ଟ ଅଛି, ୱାଟର ପମ୍ପ ଲଗାଇ ପାରିବେ। ଆପଣ ଚାହିଁବେ ଯଦି ଆପଣ, ହଁ, ଏବେ ସାର୍ ଏଠି ତ ଷ୍ଟାର୍ଟ ହଁ, ନାଇଁ, ଚଲେଇ ହେବ ଷ୍ଟାର୍ଟ କରିକି ଇଏ କରିକି।
ତାହେଲେ ଖୋଳି ହେଇଛି।
ତ ମୋ କଥା ଆଟାଚମେଣ୍ଟ ୱାଟର ପମ୍ପ ଲଗାଇ ପାରିବେ, ଆପଣଙ୍କର ସେ ଲଙ୍ଗଳ ଯେମିତି ଆମର ସବୁ, ସେଇଟା ବି ଲଗେଇ ପାରିବେ। ତାପରେ ଆପଣଙ୍କର ରହିଲା
କେତେ ପ୍ରକାର ଲାଗିପାରିବ ଆଟାଚମେଣ୍ଟ?
ଆଟାଚମେଣ୍ଟ ଟଲି ଲଗେଇ ପାରିବେ ବିଭିନ୍ନ ପ୍ରକାର ସାର୍। ଆପଣ ଏଠିରେ ଜେନେରେଟର କରେଣ୍ଟ ବାହାର କରି ଜେନେରେଟର ହିସାବରେ ଚଲେଇ ପାରିବେ, ଆପଣ ୱାଟର ପମ୍ପ ଲଗେଇ ପାରିବେ, ସେୟାର କରିପାରିବେ, ଟଲି ଲଗେଇ ପାରିବେ, ଆପଣଙ୍କ କ୍ୟାଜୁଆଲ ଲଗେଇ ପାରିବେ କାଦୁଅ ଚାଷ ପାଇଁ। ତ ଏଇସବୁ ଜିନିଷ ଆପଣ
10 HPର କେତେ ଟଙ୍କା ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ସାର୍ ଆର ଅଛି 1.5 ଲକ୍ଷ ଅଛି ପ୍ରାଇସ୍, 1.5 ଲକ୍ଷ ସାର୍ ଅଛି। ଯେହେତୁ ମାନେ ଏଇଟା ଏକ୍ସଟ୍ରା ଗୋଟେ ରୋଟାରୀ ସିଷ୍ଟମଟା ପଡ଼ିଯାଉଛି, ଇନକ୍ଲୁଡ଼ିଂ ଆପଣଙ୍କ ପ୍ରାଇସ୍, ମେସିନ୍ ପ୍ରାଇସ୍ ହେଲା ତ ମିଶିକି 1,50,000 ରହୁଛି। ତ ଚାଷୀକୁ ସବସିଡ଼ି 30, ଯେହେତୁ ଗଭର୍ଣ୍ଣମେଣ୍ଟର କମିଯାଇଛି ସବସିଡ଼ି, ଚାଷୀମାନେ ଟିକେ ହଇରାଣ ହେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେମିତିକି 60,000 ଇଣ୍ଡିକେଟିଭ୍ କରିଦେଇଛି, ତାଠୁ ଆଉ ଅଧିକ ନାହିଁ, ଯେମିତି 30,000 ମିଳିବ, ଏଇ ଟାଇପ୍ର କରିଛି। ତ ମୋ କହିବା କଥା, ଏବେ ଚାଷୀମାନେ ହଇରାଣ, ମାନେ ସେମାନେ ଟିକେ ଅଧିକ କଷ୍ଟ ପଡ଼ିଯାଉଛି ଆଉ।
ତାପରେ ଆମେ ସେଇଟା ଦେଖିଲେ, ଏଇଟା ସାର୍ କୁହନ୍ତୁ, ଏଇଟା
ପେଟ୍ରୋଲ ମଡ଼େଲ। ଏଇଟା ସାର୍ ଇଣ୍ଟରେଷ୍ଟିଂ, ଏଇଟା ଆହୁରି ସ୍ମୁଥ୍। ଆପଣ ଜାଣିଛନ୍ତି ସାର୍, ଆପଣ ସମସ୍ତେ ପେଟ୍ରୋଲ ମଡ଼େଲ ଟିକେ ସ୍ମୁଥ୍ ରହିବ, ମାନେ ଦେହ ପାଇଁ ବି ଭଲ, ମାନେ ଚଲେଇବା ପାଇଁ ଏତେ ଏଇଟା ଭାଇବ୍ରେଟ୍ ଟିକେ ହେବ, ଡିଜେଲ ପେଟ୍ରୋଲ ମଡ଼େଲ ଟିକେ କମ୍ ରହିବ।
ସେଇଟା ଭାଇବ୍ରେଟ୍ ବେଶୀ।
ଯେଉଁଠି ଆପଣ ପେଟ୍ରୋଲ ମଡ଼େଲ ପାଇବେ ବର୍ତ୍ତମାନ ଏଇଟା ଆମର ବଢ଼ିଆ ମାନେ ଲାଟେଷ୍ଟ, ମାନେ ଯେଉଁ ମଡ଼େଲଟାକୁ ବର୍ତ୍ତମାନ ଇଣ୍ଟରେଷ୍ଟିଂ ସହିତ ଆମ ଡିଲର ଏଠୁ ବହୁତ ଅର୍ଡ଼ର ଆସୁଛି ଆଉ ଏଇ ମଡ଼େଲଟା ଆମର ଭଲ ବି ଯାଉଛି। ଏଇ ମଡ଼େଲରେ ଆପଣ ସାର୍ 9 HP ପାଇବେ। ଏଇ ମଡ଼େଲ ଏଇ ସେଣ୍ଟର ରୋଟାରୀ ଆଉ ପମ୍ପ ସେଠି ଚାହିଁଲେ ଲଗେଇ ପାରିବେ ଆପଣ ରୋଟାରୀ ନର୍ମାଲ ଆଉ।
ଆର ତାର ପ୍ରାଇସ୍ କେତେ ଅଛି?
ଆର ସାର୍ ଆମେ ରଖିଛୁ 88,000 ରଖିଛୁ, 88,000 ରଖାହେଇଛି।
ଏଇଟା 9 HP?
9 HP sir, 9 HP petrol.
ତାପରେ ଏଇଟା ଆମେ ଦେଖିବା, ସେମ୍ ରହୁଛି ନା?
ଏଇଟା ସାଚିର, ଏଇଟା ଗୋଟେ ୱାଣ୍ଡରଫୁଲ୍ ମଡ଼େଲ, ଯେଉଁଟାକି ଆଗରୁ ବହୁତ ଦିନରୁ, ମାନେ ପାଖାପାଖି 2020ରୁ ଏଇ ମଡ଼େଲଟା ଆଜି ପର୍ଯ୍ୟନ୍ତ ମୁଁ ଅନଗୋଇଂ ଚାଲିଛି, ମାନେ ଡିମାଣ୍ଡ ରହୁଛି, କାହିଁକି ନା ଏ ମଡ଼େଲଟା ଆପଣଙ୍କୁ ଏତେ ସହଜରେ ଟେକ୍ନିକାଲ ପ୍ରୋବ୍ଲେମ୍ ଆସିବ ନାହିଁ।
ବହୁତ ଡିମାଣ୍ଡ ରହୁଛି।
ଏଇଟା ପ୍ରାୟ ଡିଲର ଖୁସି ଖୁସି ମଗେଇ ଦେଉଛନ୍ତି। ଏଇ ଏବେ ମୋର ରିସେଣ୍ଟଲି ସବୁ ମଗେଇ ହେଇଛି ସବୁ, ପ୍ରାୟ ଡିଲର ଏଇ ମଡ଼େଲଟା ବେଶୀ ନେଉଛନ୍ତି, ଯେହେତୁ ଏଇ ମଡ଼େଲ ମଡ଼େଲଟା ହେଲା ଏବେ 7P3B, ବି ଅର୍ଥ ବେଲ୍ଟ ଡ୍ରାଇଭ୍।
କ'ଣ ରହୁଛି ମଡ଼େଲଟା ଟିକେ କହିଦିଅ। 7 HP?
7 HP ଏଇଟା, 7 HP ନୁହଁ, 5.5 HP ଏଇଟା।
5.5।
5.5 HP, କିନ୍ତୁ ଏଇଟା 7 HP କି ବି ମାନେ କହନ୍ତିନି ଟକ୍କର ଦେଇପାରିବ।
ଟକ୍କର।
ଏଇଟା ଦମଦାର ଇଞ୍ଜିନ୍, ଯେମିତିକି ଆପଣ ଆପଲ୍ ଆଇଫୋନ୍ ଧରିକି ଅନ୍ୟ ସେଗମେଣ୍ଟ ସେଇଭଳିଆ। ତ ଏଇ ମଡ଼େଲରେ ଆପଣ ପାଇବେ ପୁରା ୱାଣ୍ଡରଫୁଲ୍।
ସାର୍, କେତେ ଅଛି ପ୍ରାଇସ୍ କେତେ ରହୁଛି?
ସାର୍, ଆର ପ୍ରାଇସ୍ ରହିଯିବ ଆପଣଙ୍କୁ 65,000।
65,000।
ଫାଇନାନ୍ସ ସାର୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ସରକାର ସବସିଡ଼ି ଦେଉଛନ୍ତି, ଆ ଉପରେ 65,000ଟା ତ ସବସିଡ଼ି ସେମିତି ଇନକ୍ଲୁଡ଼ିଂ ଆମେ ତ, କାରଣ ଚାଷୀ ଯଦି ତାର ପର୍ସନାଲ୍ ଯଦି କିଛି ଧରି ନିଅନ୍ତୁ ବ୍ୟାଙ୍କ, ଯେମିତିକି ଆମର ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ହଉ କି ଚାଷୀ ବ୍ୟାଙ୍କ ହଉ, ସେମିତି ସେ କରିପାରିବ, କିଛି ଅସୁବିଧା ନାହିଁ।
ସେମିତି ଯଦି କରିବ ହେଇପାରିବ।
ସେ ଅନୁସାରେ ତାର ସେ କରିପାରିବ। ତ ଏଇ ଟାଇପ୍ର ଦେଖିବାକୁ ଗଲେ ସେ ସବୁ ଇଏ କରିବେ।
ଆଉ ଏଇଟା ତାପରେ ସାର୍ ଆସିବ?
ଏଇଟା ସାର୍, ଏଇଟା ଡିଜେଲର 6.5 HPର। ଏଇଟା ସାର୍ ଗୋଟେ ଦମଦାର ଇଞ୍ଜିନ୍ ସେମିତି ସାର୍, ଯେ ଇଏ ବି ପୁରୁଣା ମଡ଼େଲ ଚାଲିଛି ଆଜି ପର୍ଯ୍ୟନ୍ତ। ତ ଏଇ ଇଞ୍ଜିନ୍ ଜିନିଷ ହେଉଛି ଇଏ ସେଇ ଇଏ ତ ବ୍ୟାକ୍ ରୋଟାରୀ ନାହିଁ, ଆର ନର୍ମାଲ୍ ସେଣ୍ଟର ରୋଟାରୀ। ଟିକେ ହାର୍ଡ଼ ମାଟି ଆପଣ କେଉଁଠି ପାଇବେ, ଆମର ଯେମିତିକି ଦେଖିଦିଅନ୍ତୁ ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟିକେ ହାର୍ଡ଼ ମାଟି ରହୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ହାର୍ଡ଼ ମାଟି ରହିବ, ସେଇ ଡିଷ୍ଟ୍ରିକ୍ଟରେ ଏଇ ମାଟିରେ ଆମର ଏଇ ମଡ଼େଲଟା ଗଲେ ଭଲ। ଆମେ ଯେଉଁଟା ଚାଷୀକି ସୁହାଇବ ଯେଉଁ ମଡ଼େଲଟା ନେଲେ ଆମେ ଏମିତି ନାହିଁ ଯେ କିଛି କମ୍ପାନୀ ଅଛନ୍ତି ସେମାନଙ୍କ ପ୍ରଡ଼କ୍ଟ ରେଞ୍ଜ ରଖୁନାହାନ୍ତି, ଯେଉଁଗୁଡ଼ାକ ମାଟି ଆମର ଓଡ଼ିଶା ମାଟି ପାଇଁ ଦରକାର ଅଛି, ଯେଉଁ ମାଟି ପାଇଁ ଯେଉଁ ପ୍ରଡ଼କ୍ଟ ଦରକାର ସେଇ ଗୁଡ଼ା ଆମେ ସେଇଟା ହିଁ ଦେବୁ। କାହିଁକି ନା ଚାଷୀକି ଆମେ ହଇରାଣ କରିବାକୁ କେବେ ବି ଚାହିଁବୁ ନାହିଁ। ଯେହେତୁ ଚାଷୀ ତାର ମାନେ କଷ୍ଟ ଯେଉଁ ଭ୍ୟାଲ୍ୟୁଟା ଦେଉଛି ତାରକୁ ଆମେ ଏଇ ଉଡ଼ର ଆମେ ଚାଷୀର ଏଇ ୱାର୍ଡ଼ ଦରକାର ଥିବ, ଆମେ ଏଇ ଉଡ଼ର ଦେବା, ଲାଭ କ'ଣ ପାଇବ? ଇଏ ତ କୋଡ଼ା ଘୋଷା କର, ତାକୁ ଏଇ ଉଡ଼ରଟା ଦେଲେ ସେ ଲାଭ କରିବ, ଯେମିତି ତାକୁ ସାଟିସ୍ଫାଏ ହେବ ନାଇଁ, ଠିକ୍ ଅଛି। ତ ସେଥିପାଇଁ ଆମେ ରଖିଛୁ ଏଇ ଉଡ଼ର।
ତାପରେ ଆଉ ଗୋଟେ ଭେରାଇଟିଜ୍ ବି ମଡ଼େଲ ଆପଣ ରଖୁଛନ୍ତି, ଯାହାଫଳରେ ଚାଷୀର ଯେତିକି ରିକ୍ୱାରମେଣ୍ଟ ପୁରା ସେତିକି ନେଇପାରିବେ।
ୱାଇଡ୍ ରେଞ୍ଜ, ମାନେ ଆଉ ଦୁଇଟା ପ୍ରଡ଼କ୍ଟ ସାର୍ ଆସିନି ଆମର।
ଆମର ଏଇଟା ସାର୍, ଏଇଟା ଟିକେ କୁହନ୍ତୁ, ଏଇଟା କେମିତି କ'ଣ ରହୁଛି?
ଏଇଟା ସାର୍ ଆମର ଏବେ ଲାଟେଷ୍ଟ ମଡ଼େଲ, ଏଇଟା ଏବେ ରିସେଣ୍ଟଲି ଆସିଛି। ଏଇଟା 7P3 gear driver ଗୋଟେ ମଡ଼େଲ ଏଇଟା। ଏଇଟା 32 ଫାଳ ବାଲା ରହୁଛି।
ସାର୍, ଏଇଟା ଆମର ବର୍ତ୍ତମାନ ଏଇଟା Petrol sir, petrol.
ଡିଜେଲ ନା ପେଟ୍ରୋଲ?
ଏଇଟା ବି ଭଲ ରହିବ ଚାଷୀକି, କଷ୍ଟ ମାନେ କୋଅପରେଟିଭ୍, ମାନେ ଯେମିତି ରହିବ, ସୁହାଇଲା ଭଳିଆ କଷ୍ଟ ବି ରହିବ। ତ ଏଇ ମଡ଼େଲ ସାର୍ ଆପଣଙ୍କୁ ଭଲ ଯାଉଛି ଆମର। ଏଇଟା ବି ରନିଂ ମଡ଼େଲ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା ବି ରନିଂ ମଡ଼େଲ ଆମର ରହୁଛି। ଏ ମଡ଼େଲଟା ପ୍ରାୟ ଆଭରେଜ୍ କଷ୍ଟମର, ଯେଉଁଟାକି ମାର୍କେଟରେ ବର୍ତ୍ତମାନ 32 ଫାଳ ବାଲା ଯେଉଁ କହୁଛନ୍ତି, ପ୍ରାୟ ଡିମାଣ୍ଡ ରହୁଛି, ଏଇଟା ବି ଯାଉଛି ଆମର ଭଲ।
ପ୍ରାଇସ୍ ସାର୍ ଅଛି ଏହାର?
ଏଇଟା ସାର୍ ଆପଣଙ୍କୁ 73 ଆସିଯିବ।
73?
ମାନେ କଷ୍ଟମର ଚାଷୀକୁ 73 ପଡ଼ିବ। ତ ସାର୍ ସବସିଡ଼ି ତାର ଅଛି, ତାର 20,000 ଆସିବ।
ଏଇଟା କେତେ HP?
ଏଇଟା ସେଇ ସାର୍ 5.5, 6 HP ଭିତରେ ଆଉ।
ତାପରେ ଏଇ ଯେଉଁ ମଡ଼େଲଟା?
ଏଇଟା ସାର୍ 9 HP। ଆପଣ 9 HP, ସେଇଟା ତ ନାଇଁ ଯେଉଁ କହିଲି, କିନ୍ତୁ ସେଇଟା ତାଠୁ ଆହୁରି ଆଡ଼ଭାନ୍ସ ମଡ଼େଲ। ଏଇଟା 3 ସିଫ୍ଟେଡ୍ ଗିୟର, ସେଇଟା 6 ସିଫ୍ଟେଡ୍ ଗିୟର, ଯେଉଁଟା ଗିୟର ଡିଫରେନ୍ସ।
ତା ତଳ ମଡ଼େଲଟା ଏଇଟା?
ହଁ, ଏଇଟା ଆମେ ସେଇ ଅନୁସାରେ ରଖିଛୁ। ଧରି ନିଅନ୍ତୁ କେଉଁ ଚାଷୀର ଖାଲି ଓନ୍ଲି ବ୍ୟାକ୍ ରୋଟେଇ ଦରକାର ନାହିଁ, ଓନ୍ଲି ଚାଷ ପାଇଁ ଖାଲି ଦରକାର, ସେଇ ଚାଷ ପାଇଁ ହେଲେ ଏଇ ମଡ଼େଲ ହାର୍ଡ଼ ମାଟି ପାଇଁ ଏଇଟା ରଖିଛୁ। ତ ଏଇ ମଡ଼େଲଟା ତା ତଳକୁ ଏଇ ମଡ଼େଲଟା ଆସିବ। ଏଇଟା ହିଁ ବ୍ୟାକ୍ ରୋଟରେ, ଏଇଟା ବ୍ୟାକ୍ ରୋଟ ଲାଗିପାରିବନି ସାର୍। ପମ୍ପ ସେଟ୍ ଲଗେଇବେ, ପୁରା ଦମଦାର ବଢ଼ିଆ ପାଣି ଫୋପାଡ଼ିବ ଇଏ ପୁରା। ଆପଣ 300 ଫୁଟ ପର୍ଯ୍ୟନ୍ତ ମାନେ ପାଇପ୍ ଲଗେଇ ପାରିବେ, ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ। ତ ଏଇସବୁ ମଡ଼େଲ ପୁରା ବେଷ୍ଟ ରହିବ।
କେତେ ପ୍ରାଇସ୍ ଆସିବ ଏହାର?
ଆର ସାର୍ ଲକ୍ଷେ 20 ଖଣ୍ଡେ ଆସିବ, ଆର MRP ଅଛି।
1,20,000। ଏପଟେ ମଧ୍ୟ ଆମର କିଛିଟା ଆଜ୍ଞା, ପାୱାର ଟିଲର ଫାଷ୍ଟ ଏଇଟା ସବୁଠୁ ବଡ଼ ବୋଧେ?
ସବୁ ଏପଟେ। ସାର୍, ଏଇଟା ଆମର ସବୁଠୁ ବଡ଼ ପ୍ରଡ଼କ୍ଟ, ଯେଉଁଟା ସାଚି ବିରାଟ ନା, ଏଟାକୁ ଆମେ ବହୁତ ଇଣ୍ଟରେଷ୍ଟିଂ, ଆମେ ଭଲ ବ୍ରାଣ୍ଡିଂ ବି କରିଛୁ। ଏ ସାଚି ବିରାଟ କହିଲେ ଲୋକ ବହୁତ ଇଣ୍ଟରେଷ୍ଟିଂ ସହିତ ନେଉଛନ୍ତି, କାରଣ ଆପଣ ଦେଖନ୍ତୁ, ଅଲ୍ ପ୍ରଡ଼କ୍ଟ ଆପଣ ଷ୍ଟଲ୍ରେ ଦେଖିଥିବେ, ସାଚି ବିରାଟର କିଛି ଡିଫରେନ୍ସ ହିଁ ଆପଣ ପାଉଥିବେ ନିହାତି। କଲର୍ କୋଟିଂ ଦେଖନ୍ତୁ, ଆମର ଲାଇଟ୍ ସିଷ୍ଟମ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ସିଷ୍ଟମ୍ ସବୁ ଆପଣ ଦେଖନ୍ତୁ। ଏଇସବୁ ଜିନିଷ, ଏଇ ଯେଉଁ ମଡ଼େଲରେ ଆପଣ କିଛି ତ ହିଁ ଡିଫରେନ୍ସ ଅଛି, ଯେଉଁ ଆମର ଯେତେ ଆପଣ ଷ୍ଟଲ୍ରେ ଦେଖିବେ ଅନ୍ୟ କମ୍ପିଟିଟର।
ମାନେ ଅଲଗା ଜଣା ପଡୁଛି, ମାନେ ଭିଡ଼ ଭିତରୁ ଅଲଗା ଯୋଉ।
ଡେଫିନେଟଲି। ତ ଆର ଦେଖନ୍ତୁ, LED light ଲାଗିଛି, ଯେଉଁଠି ଚାଷୀଟି ଆଗରୁ ଯେଉଁ ଲାଇଟ୍ ଆସୁଥିଲା ସବୁ ନର୍ମାଲ ଗୋଟେ ଫୋକସ୍ରେ ପଡ଼ୁଥିଲା, ଏବେ କ'ଣ ପୁରା ଫୋକସ୍ରେ ପଡ଼ିବ। ଚାଷୀ ଇଜିଲି ସିଏ ତାର ଚାହିଁଲେ ନିଜର ଚାଷ ଜମି କରିବ, ରେଣ୍ଟେଡ଼ ସେଇଠି ଜାଗାରେ ଲଗେଇ ପାରିବ କି ବୁଲେଇ ପାରିବ। ସେ ଜାଗାରେ ସେ ଇଜିଲି ଗୋଟେ ଚାଷ କ୍ଷେତ୍ରରୁ ରାତିରେ ବି ପଳେଇ ଆସିବ।
ଆଉ ଏଇଟା ଆପଣ 13 HP ରହୁଛି?
13 HP sir, ଏଇଟା 13 HP, ବିରାଟ 13, 13 HP। ଆଉ ଏଇ ମଡ଼େଲଟା ସାର୍ ଆମର ଭଲ ସେଲିଂ ସାଚିର, ଏଇଟା ମେନ୍ ପ୍ରଡ଼କ୍ଟ। ଆମେ ଏଇଟାକୁ ଅଧିକ ବି ଫୋକସ୍ ଦେଉଛୁ। ଏଇଟା ବି ଭଲ ଯାଉଛି ଆମର ଆଉ ଡିମାଣ୍ଡ ବି ରହୁଛି। ପ୍ରାୟ ଏଇଠି ବାହାର ଷ୍ଟେଟ୍ରୁ ବି ମୋତେ ଆସିକି ପଚାରିଲେଣି, ଆଜ୍ଞା ଏଇଟା ଆପଣଙ୍କର କେଉଁ ମାନେ ଏଇ ମଡ଼େଲଟା ଆମକୁ ଦରକାର ଅଛି, ଆପଣ ମୋତେ ଇଭେନ୍ ପ୍ରାୟ ମୋ ଦୁଇ ତିନିଟା ଇଏରେ ମୋତେ ପଚାରିଲେଣି, ବାହାର ଷ୍ଟେଟ୍ରୁ ଦୁଇ ତିନି ଜଣ ଭାଇମାନେ ପଚାରିଲେଣି। ଆଉ ମୁଁ କହିଲି ଠିକ୍ ଅଛି, ଆପଣ ମୋତେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, I will be contact later, ମୁଁ ଆପଣଙ୍କୁ ଜଣାଇଦେବି ସବୁ ଡିଟେଲ୍ସ। ସେ ଡିଲରସିପ୍ ପାଇଁ ଏବେ ୱେଷ୍ଟବେଙ୍ଗଲରୁ ଜଣେ ଆସିଲା, ଆମ ୱେଷ୍ଟବେଙ୍ଗଲ ବେଷ୍ଟ କମ୍ପାନୀ, କିନ୍ତୁ ୱେଷ୍ଟବେଙ୍ଗଲରୁ ମୋତେ ଆସି ଜଣେ ଭାଇ ପଚାରିଲେ, କହିଲେ ମୁଁ ଡିଲରସିପ୍ ନେବାକୁ ଚାହୁଁଛି ଆପଣଙ୍କ ପ୍ରଡ଼କ୍ଟ। ସେ କିଛି ନାହିଁ, ପ୍ରଡ଼କ୍ଟ ଦେଖିଲେ ଭଲ ଲାଗିଲା ତାଙ୍କୁ, ଏତେ ବୁଲିଲେ, କିନ୍ତୁ କହିଲେ ମୁଁ ସାଚିର ଡିଲରସିପ୍ ନେବା ପାଇଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ଆପଣ ମୋତେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ କରିବି, ନହେଲେ ମୋର ଆମର ଯେ
ତେଣୁ ଦେଖନ୍ତୁ, ଏମିତି ଏଠି ଡିମାଣ୍ଡ ରହୁଛି। ଆଉ ଗୋଟେ କଥା, ଆମର ଯଦି କହିବା ଫୁଏଲ୍ କନଜମ୍ପସନ୍ କେମିତି କ'ଣ ଆଧିରେ ରହିବ?
ଫୁଏଲ୍ କନଜମ୍ପସନ୍ ସାର୍, ଆର ନର୍ମାଲ ଆମେ ଦେଖିବା ଲିଟରରୁ 1200 ଗ୍ରାମ ଭିତରେ ଖାଇବ ଫୁଏଲ୍ କନଜମ୍ପସନ୍ ହେଲା। ତ ଆର ଏଇ ଭିତରେ ରହିବ, ବେଶୀ ନାହିଁ। ବରା ଆମର ଏନଭାରମେଣ୍ଟାଲ କୋଅପରେଟିଭ୍, ଏତେ ଯେଉଁ ଆମର ଏୟାର ପଲ୍ୟୁସନ୍, ଆର ଇଞ୍ଜିନ୍ ଯେଉଁ DI engine ହେଇଛି, ବଡ଼ ଆଡ଼ଭାନ୍ସ ଇଞ୍ଜିନ୍। ତ ଆପଣ ବାହାରେ ଏଇଟା ମାନେ ବଡ଼ ବଡ଼ ମାନେ କଣ୍ଟ୍ରିରେ ୟାକୁ ଆପ୍ରୁଭାଲ୍ ଅଛି। ଏ ମଡ଼େଲ ବହୁତ ଲାଟେଷ୍ଟ ମଡ଼େଲ। ଏଇ ଯେଉଁ ଇଞ୍ଜିନ୍, ଏଇ ଯେଉଁ ମଡ଼େଲ ତା ବହୁତ ମାନେ ପପୁଲାର ଅଛି। ତ ଏଇ ମଡ଼େଲ ହିଁ ଅନଗୋଇଂ ଅଛି ମାର୍କେଟରେ। ପାୱାର ଟିଲର ସେକ୍ଟରରେ କହିଲେ ଏଇ ମଡ଼େଲଟା ବହୁତ ଇଣ୍ଟରେଷ୍ଟିଂ ଯାଉଛି।
କେତେ ଭାଇ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ସାର୍, ଆମେ ଚାଷୀ ମୋ ଭାଇଙ୍କ ଯେହେତୁ କଷ୍ଟ କଟିଂ ତ ବଢ଼ିଲାଣି, ଏବେ 2,07,000 ରଖାହେଇଛି, 2,07,000 ରଖାହେଇଛି। ତ 2,07,000ରେ ଆର ଚାଷୀମାନଙ୍କୁ, ମାନେ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ଆଉ ଯେଉଁଠି ସବସିଡ଼ି ସେମାନେ ପାଇବେ, SC ST ଓମେନ୍ରେ 85 ଅଛି, ଆଉ ଜେନେରାଲରେ ସାର୍ 75 ଅଛି। ଗ୍ରୁପ୍ ମାନେ ଯେଉଁମାନେ ଚାହିଁବେ ଗ୍ରୁପ୍, ଯେଉଁମାନେ SHG group ଯାଇ ନେଇକି ତାଙ୍କର ସବୁ ଏବେ ସବୁ ନିଜର ବ୍ୟବସାୟ କରୁଛନ୍ତି, ତ ସେମାନେ ଲକ୍ଷେ 75% ସବସିଡ଼ି ଅଛି, ଯେଉଁଟାକି 127 ଆସିବ।
ଏଇଟା କ'ଣ ରହୁଛି ଆମର?
ଏଇଟା ସାର୍ ରିପର, ସାଚିର ରିପର। ଏଇ ଯେଉଁ ରିପର ହେଲା ସାଚିର ଫେମସ୍ ରିପର। ଆହୁରି ବି ମଡ଼େଲ ଅଛି ସିଷ୍ଟର, ଯେହେତୁ ଆମେ ଆଣିପାରୁନୁ। ସାଚିର ରିପର ଏଇଟା ଧାନ କଟା।
ମିଡ଼ିୟମ୍ କ'ଣ ରହିବ?
ଏଇଟା ଭଲ ରହିବ। ଆମ ଷ୍ଟାଣ୍ଡାର୍ଡାଇଜ ଏଇଟା ଆମେ ବହୁତ ଡିଲର ସାର୍ଙ୍କୁ ଦେଇଛୁ। ଆମେ ବହୁତ ଡିଲର ଏବେ ଇଭେନ୍ ଆମ ପାଖରେ ଏବେ ରିସେଣ୍ଟଲି ଆଜି ଯେହେତୁ ଗଭର୍ଣ୍ଣମେଣ୍ଟର ଆଜି ଟାର୍ଗେଟ୍ ଥିଲା, ଆମର ଅର୍ଡ଼ର ଆସିଛି ପାଖାପାଖି 10 ପିସ୍। ମୋତେ ଆଜି ଫୋନ୍ ଆସିଥିଲା, ଆଜ୍ଞା ଧାନ କଟା ସିଜନ୍ ସରିଲାଣି, ତଥାପି ମୋତେ ଅର୍ଡ଼ର ଆସୁଛି, ଆଉ କେଉଁଠି ଗୋଟେ ଦିଆହେବ, ମାନେ ତାଙ୍କର ୱେଷ୍ଟର୍ଣ୍ଣ ପାର୍ଟରେ ଡବଲ୍ କ୍ରପ୍ ପାଇଁ ଆମେ ଦେବେ ସେମାନେ। ତ ମୋ କଥା ଏବେ ଏଇ ରିପୋର୍ଟଟା ଆମେ ଚଲେଇଛୁ, ଭଲ ଚାଲିଛି ରିପୋର୍ଟ, ବର୍ତ୍ତମାନ ଡିମାଣ୍ଡ ଆସୁଛି। ଆଉ ଏ ରିପୋର୍ଟ ଆମେ ଚାଲିଛୁ। ଆଉ ଗୋଟେ ମଡ଼େଲ ଅଛି କିନ୍ତୁ ଆଣିପାରୁନୁ, କିନ୍ତୁ ଏଇ ମଡ଼େଲ ହିଁ ଅଛି ବର୍ତ୍ତମାନ।
ଏଇଟା କେତେ ମାନେ ଆମ ଘଣ୍ଟାକୁ କେତେ କାମ କରିପାରିବ?
ଏଇଟା ଘଣ୍ଟାକୁ ଆପଣଙ୍କୁ ପାଖାପାଖି 4, 5, 5, 7, 6, 7 ଘଣ୍ଟା ଆପଣ ଇଜିଲି କାଟି ଦେଇପାରିବେ।
ଘଣ୍ଟା 6?
ହଁ, ଆରାମସେ। ଆପଣ ଚାଲିଲେ ହେଲା ଖାଲି। ଆପଣ ମୋ ପରେ ଆପଣ ଚାଲିଲେ ଆରାମସେ।
ଡିଜେଲ ରହୁଛି?
ଏଇଟା sir diesel.
Diesel engine.
Sir.
ତାପରେ ଆଉ ଗୋଟେ ଆମର ମଡେଲ?
ପେଟ୍ରୋଲ ଇଞ୍ଜିନ୍, ଭୁଲ କହିଲି।
Petrol.
Petrol engine.
ତାପରେ ଆଉ ଗୋଟେ ଆମର ଦେଖିବା ଯଦି, ଏଇଟା ସେମ୍ ରହୁଛି ନା ଅଲଗା ରହୁଛି?
ଡିଫରେନ୍ସ କିଛି ନାହିଁ ସାର୍, ଓନ୍ଲି ଖାଲି ଡିଫରେନ୍ସ ଲାଗିଛି ଆମର ସିଟ୍ ଆଟାଚମେଣ୍ଟରେ ଲାଗିଛି। ଏଇଟା ସିଟ୍ ଆଟାଚମେଣ୍ଟ ଲାଗିଛି, ଏତିକି ଡିଫରେନ୍ସ।
ତା ଦେହରେ ଅଛି ଆଉ ସିଟ୍?
ହଁ, ଆମେ ଲଗେଇନୁ। ଆଉ ସିଟ୍ ଯେଉଁ ସିଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ରଖିଛୁ ଗୋଟେ ମଡ଼େଲ ବିନା ସିଟ୍ ଆଉ ଗୋଟେ ସିଟ୍ ରଖିଛୁ। ଯିଏ ସିଟ୍ ନେବ ଏକ୍ସଟ୍ରା ତାର କଷ୍ଟ କଟିଂ ପଡ଼ିଯିବ, ଏକ୍ସଟ୍ରା, ସରି, ଏକ୍ସଟ୍ରା କଷ୍ଟ ପଡ଼ିଯିବ। ଆପଣ ସେଇଟାକୁ ସିଟ୍ ଯିଏ ଚାହିଁବ, ମୋ ଚାଷୀ କହିବ ମୁଁ ବସିକି ଚଲେଇବି, ତ ସିଏ ନେଇପାରିବ ସେ ସିଟ୍ଟାକୁ। ତାର କାଜୁଆଲ୍ ଫାଜୁଆଲ୍ ସବୁ ଅଛି। ତାପରେ ଆମର ସାର୍ ଚେନ୍ ସବୁ, ପମ୍ପ ସେଟ୍ ସବୁ ଅଛି ଆଇଟମ୍।
ଆଉ ଗୋଟେ କଥା କୁହନ୍ତୁ, ଯେମିତି ଆମେ ୱାରେଣ୍ଟି ସର୍ଭିସ୍ ଉପରୁ ଯଦି ଆସିବା, କେମିତି କ'ଣ ରହୁଛି ୱାରେଣ୍ଟି?
ଆମର warranty service, for example power tiller ଆମେ ଆଗରୁ ବର୍ଷେ ଦେଉଥିଲୁ, ଏବେ 2 ବର୍ଷ ୱାରେଣ୍ଟି ଦେଉଛୁ।
2 ବର୍ଷ?
2 ବର୍ଷ ସାର୍ ଦେଉଛୁ। ଚାଷୀମାନଙ୍କର ଯଦି କିଛି ଆମେ ଦେଖିଲୁ ଆଉ ଟିକେ କୋଅପରେଟିଭ୍ କରିବାକୁ ଆମେ କ'ଣ ହେଇପାରିବ ତାଙ୍କୁ ଆମେ ଦେବା, ତ ସେଇ ଅନୁସାରେ ଆମେ ତାଙ୍କୁ ସାର୍ କୋଅପରେଟିଭ୍ କରିକି, ଆମେ କୋଅପରେସନ୍ କରିକି ତାଙ୍କୁ ଆମେ ଚାଷୀମାନଙ୍କୁ ଆଉ ଟିକେ 2 ବର୍ଷ ଦେଲୁ ୱାରେଣ୍ଟି। ତାପରେ ତା ଦେଖା ଦେଖି ଆମେ ଅନ୍ୟ ପ୍ରଡ଼କ୍ଟ ବି ଟିକେ ଏକ୍ସଟେଣ୍ଡ, କେଉଁମାନେ କେଉଁଥିରେ 6 ମାସ ଆମର ୱାରେଣ୍ଟି ଥିଲା, ସେଟାକୁ ଆମେ ବର୍ଷେ ଏକ୍ସଟେଣ୍ଡ କରିଦେଲୁ। କେଉଁଠି ବର୍ଷେ ଥିଲା, ତାକୁ 2 ବର୍ଷ କରିଦେଲୁ। ଏଇଭଳିଆ କଲୁ। ଚାଷୀକି ଆମେ ସହଯୋଗ ନ କଲେ ସେମାନେ ଯେହେତୁ ଆମ କମ୍ପାନୀ ସାଚି ତ ସମସ୍ତେ ଆକ୍ଚୁଆଲି ପପୁଲାର ଓଡ଼ିଶାରେ। ସାଚି ଗୋଟେ ରିପର ପାଇଁ ଭଲ ପପୁଲାର ଅଛି, ବିରାଟ ପାଇଁ ବି ଏବେ ପପୁଲାର ଅଛି। ୱିଡର ସେଗମେଣ୍ଟରେ ସାର୍ ମାନେ ତାର ସେଗମେଣ୍ଟ କଷ୍ଟମର ଆମର ଅଛନ୍ତି, ତ ସେଇ
ଏଇଟା ମଧ୍ୟ ଆପଣ ବଢ଼ିଆ ଜିନିଷ କହିଲେ କି 2 ବର୍ଷ। ଆମେ ଯେତେ ବି ପାୱାର ଟିଲର, ପାୱାର ୱିଡର କଭର କରୁଛୁ, ଯଦି ମନେକର 30ରୁ 40ଟା ପାଖାପାଖି କମ୍ପାନୀ କରୁଛୁ, କେହି ବି 2 ବର୍ଷ ଦିଅନ୍ତିନି, ସବୁ 6 ମାସ ଦିଅନ୍ତି କି ଆପଣଙ୍କର ବର୍ଷେ ଦିଅନ୍ତି। ଏଠି କିନ୍ତୁ ସାଚି ଦେଖନ୍ତୁ, ଆପଣଙ୍କୁ 2 ବର୍ଷର ୱାରେଣ୍ଟି ମିଳୁଛି। ଭାଇ, ସର୍ଭିସ୍ କଥା କହିବା, ଜଣେ ଯେତେବେଳେ ମେସିନ୍ଟା କିଣି ଦେଉଛି, ଗୋଟେ ପାର୍ଟ ଯଦି ଖରାପ ହେଉଛି, କେତେ ସମୟ ସେ ପାର୍ଟ ତାର ରିପ୍ଲେସ୍ ହେଇଯିବ?
ସାର୍, ମୁଁ କ'ଣ କରିଛି ଏବେ ଆପଣ ଦେଖନ୍ତୁ, କମ୍ପାନୀର ଆମର ହେଲ୍ପଲାଇନ୍ ଅଛି, ପୁରା ପବ୍ଲିକଲି ଟ୍ରାନ୍ସପାରେନ୍ସି ଆମେ ରଖିଛୁ। ହେଲ୍ପଲାଇନ୍ ନମ୍ବର ଡାଇରେକ୍ଟ ଆପଣ ଆମର ଓଡ଼ିଶା ବ୍ରାଞ୍ଚ ବି ରଖିଛୁ, ଆମର ଜଣେ ସର୍ଭିସର ଜଣେ ଇଞ୍ଜିନିୟର ଅଛନ୍ତି, ତାଙ୍କ ନମ୍ବର ଅଛି। ତାପରେ ଆମର କମ୍ପାନୀର ସବୁ ଅଛି। ଆମର ଅନ୍ୟ ଯେମିତିକି ଆପଣ କମ୍ପାନୀର ହେଡ଼୍ ଅଫିସର ହେଲ୍ପଲାଇନ୍ ନମ୍ବର ଅଛନ୍ତି, ଆମର ଜଣେ ଟେଲିକଲିଂରେ ମ୍ୟାଡ଼ାମ୍ ଅଛନ୍ତି। ତ ସମସ୍ତେ ଆମର କୋଅପରେଟିଭଲି ଆମେ ଅଛୁ। ଆଉ ଇନଷ୍ଟାଣ୍ଟ ବେସିସ୍ରେ କେତେ ଦୂରେ ଆମେ ପ୍ରଥମେ ଫୋକସ୍ କରୁଛୁ, ଆମର ଡିଲର ପଏଣ୍ଟରେ ଆପଏଣ୍ଟମେଣ୍ଟ କରିବାକୁ ହେଲେ ଆମେ ଡିଲରଙ୍କୁ କହୁଛୁ, ଆପଣ ନିହାତି ଗୋଟେ ଟେକ୍ନିସିଆନ୍ ରଖିବେ, ଯେଉଁ ଟେକ୍ନିସିଆନ୍ ସେ କଷ୍ଟମରକୁ ଡାଇରେକ୍ଟ, ଆମେ ତ ଡାଇରେକ୍ଟ କଷ୍ଟମର ମାନେ ଯେମିତିକି ଆମର ଡିଲର ପଏଣ୍ଟରୁ ପଠେଇ ଦେଲା ସେ କଷ୍ଟ ହେବ। ତ ଆମେ କ'ଣ କରୁ, ସାଥି ସାଥି ଡିଲରର ପଏଣ୍ଟରେ ଆମେ ଯେଉଁମାନେ ସର୍ଭିସ୍ ପିଲା ଅଛନ୍ତି ତାଙ୍କୁ ଆମେ ଟ୍ରେନ୍ କରାଇ ଦେଉ। ତାଙ୍କୁ ଟ୍ରେନିଂ ଦେବା ଦରକାର କି ତାଙ୍କୁ any type of cooperations regarding, company will be provide training program ସବୁ ଦେବା ରେଡ଼ି ଅଛି କମ୍ପାନୀ। ସେଥିପାଇଁ କୁହେ, ଡିଲରସିପ୍ ଆପଏଣ୍ଟମେଣ୍ଟ ପୂର୍ବରୁ ଆମେ ଚେକ୍ କରୁ ଯେ ଆପଣଙ୍କ ପାଖରେ ଟେକ୍ନିସିଆନ୍ ଅଛନ୍ତି କି ନାହିଁ। ଯଦି ଟେକ୍ନିସିଆନ୍ ନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ, ଆପଏଣ୍ଟ କରନ୍ତୁ। ଯଦି ଆପଣଙ୍କର ଟେକ୍ନିସିଆନ୍ ନାହାନ୍ତି, ତାହେଲେ ଆମେ ଲେଟ୍ରେ ଡିଲରସିପ୍ କରିବା ପଛେ ଏମିତି ଦେବୁ ନାହିଁ। ତ ଏଇଭଳିଆ ଆମେ କନସେପ୍ଟରେ ଚାଲୁ। ତାପରେ ଯଦି ମେଜର ପ୍ରୋବ୍ଲେମ୍ ଗୋଟେ ଚାଷୀ ଯଦି ସଲ୍ଭ ହେଇପାରୁନି, company will be provide technician. ତ ଏନି କଷ୍ଟ ଆମର ଅଛନ୍ତି ପିଲା, ଓଡ଼ିଶା ବ୍ରାଞ୍ଚରେ ଅଛନ୍ତି, ଇଣ୍ଡିଆ ବି ଦେଖୁଛନ୍ତି, ସର୍ଭିସ୍ ଇଞ୍ଜିନିୟର ଅଲ୍ ଇଣ୍ଡିଆ ଅଛନ୍ତି। ତ ସେମାନଙ୍କୁ ଆମେ ଇନଷ୍ଟାଣ୍ଟ ବେସିସ୍ରେ ପଠାଇବୁ। ଯଦି ଅନକଣ୍ଟ୍ରୋଲ ମାନେ ହେଇପାରିଲାନି, ଆମ ଡିଲର ଦ୍ୱାରା କଣ୍ଟ୍ରୋଲ ହେଇପାରିଲାନି, ତାପରେ କମ୍ପାନୀ ତାର ଟେକ୍ନିସିଆନ୍ ଯେମିତି ପଠାଇବା କଥା ପଠେଇକି କାମଟା ସଲ୍ଭ କରାହେବ। ଏଇଭଳିଆ ବେସ୍ରେ ଆମେ କରୁଛୁ।
ତେବେ ଏଠି ଦେଖନ୍ତୁ, ପାଖାପାଖି 25ଟା ରାଜ୍ୟ ପାଖାପାଖି କଭର ହେଉଛି, 500ରୁ ଅଧିକ ଡିଲର ପଏଣ୍ଟ ଆଉ 2 ବର୍ଷ ୱାରେଣ୍ଟି, ଆହୁରି କେତେ, ମାନେ ଯେଉଁଟା ବହୁତ ହି ବହୁତ କ'ଣ କେଉଁ କମ୍ପାନୀ ବି ଦେଉନାହାନ୍ତି। ତେଣୁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ପାୱାର ୱିଡର ହେଉ, ପାୱାର ଟିଲର ହେଉ, ଆପଣଙ୍କ କ୍ୟାପାସିଟି ହିସାବରେ ଡିଜେଲ ଇଞ୍ଜିନ୍ ଅଛି, ପେଟ୍ରୋଲ ଇଞ୍ଜିନ୍ ଅଛି, ଆପଣ ଏଠି ଆସିକି ନେଇପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଥିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରତି ପ୍ରଡ଼କ୍ଟ ବିଷୟରେ ସେ ଡିଟେଲ୍ସ ବୁଝେଇଲେ। ଆଶା ଲାଗୁଛି ଆପଣଙ୍କ ବହୁତ ହି ସନ୍ଦେହ ଦୂର ହୋଇଥିବ। ଆଉ ଯାହା ଅଛି ଆପଣ କଣ୍ଟାକ୍ଟ କରି ବୁଝିପାରିବେ। ତେବେ ବର୍ତ୍ତମାନ ଆମର ସାଚି ଷ୍ଟଲ୍ ଆମେ ଯେମିତି ଥିଲୁ, ବର୍ତ୍ତମାନ ଆମର ଡିଜିଏମ୍ ସାର୍ ଅଛନ୍ତି, ସିଏ ମଧ୍ୟ ଡିଟେଲ୍ସରେ କହିବେ କେମିତି କ'ଣ ରହୁଛି। ସାର୍ ଜି, ସାର୍, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ଆମ ନାଁଟା କୁହନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ସାହୁ। ଆଉ ମୁଁ ଏଇ ଶ୍ରାଚୀ ବିଟିଏଲ୍ ଇପିସି ଲିମିଟେଡ଼ରେ ଲାଷ୍ଟ 15 ଇୟର୍ସରେ କାମ କରୁଛି, 15 ବର୍ଷ ହେଲା। ଆଉ ମୁଁ
ସାର୍ ବର୍ତ୍ତମାନ 15 ବର୍ଷ ହେଲାଣି କାମ କରୁଛନ୍ତି। ସାର୍, ଆପଣ ତ ନିଜେ ଦେଖିଥିବେ କମ୍ପାନୀ କେମିତି ଗ୍ରୋ ହେଇଛି। ସେତେବେଳେ ସେ ସମୟରେ ଯେଉଁ ଆପଣଙ୍କ ଥିଲା ପ୍ରଡ଼କ୍ଟ ଆଉ ବର୍ତ୍ତମାନ ଆପଣ ପ୍ରଡ଼କ୍ଟ ଦେଖିକି କେମିତି କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସେତେବେଳେ ଆମେ ଧୀରେ ଧୀରେ ଆଜ୍ ପର୍ ମାର୍କେଟ ଡିମାଣ୍ଡ ଆମେ ମେକାନାଇଜେସନ୍ ଆଡ଼କୁ ଯାଉଛୁ। ଆଗରୁ ତ ଆମେ ବିଭିନ୍ନ ପ୍ରକାର ୱେରେ କଲ୍ଟିଭେସନ୍ କରୁଥିଲୁ। ଆଉ ଧୀରେ ଧୀରେ ତା ଏବେ ମାର୍କେଟ ଲୋକ ଆକ୍ସେପ୍ଟ କରୁଛନ୍ତି, ଲୋକ ଜାଣୁଛନ୍ତି ଯେ ଏଇଟା ହିଁ ଫ୍ୟୁଚର୍। ଆଉ ଆ ଦେହରେ ଲେବର କଷ୍ଟ ସେଭିଂ ହେବ, ଟାଇମ୍ ବଞ୍ଚିବ ଆଉ ସେମାନଙ୍କର ଉତ୍ପାଦନ ବଢ଼ିବ। ଆଉ ଆମେ ଆଗରୁ ଚାଷରୁ ଆମେ ଇଣ୍ଡଷ୍ଟ୍ରି ବୋଲି ମାନୁନଥିଲୁ, ଏବେ ଇଣ୍ଡଷ୍ଟ୍ରି ବୋଲି ମାନୁଛୁ। ଆଉ ଆମେ ସେଥିପାଇଁ ତା'ର କଳ କବ୍ଜା ଯନ୍ତ୍ରପାତି ନେଇକି ଅଳ୍ପ ସମୟରେ ବେଶୀ ଆମଦାନୀ କେମିତି ହେବ, ସେଇ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଆଉ ଓଡ଼ିଶା ସରକାରଙ୍କ ତରଫରୁ ଏଥିପାଇଁ ବିଭିନ୍ନ ପ୍ରକାରର ସ୍କିମ୍, ବିଭିନ୍ନ ପ୍ରକାରର ସାହାଯ୍ୟ, ଟ୍ରେନିଂ, ପ୍ରୋତ୍ସାହନ କଣ୍ଟିନ୍ୟୁ ଚାଲିଛି। ଆଉ ତାକୁ ବେସ୍ କରି ଆମର ଡିଲର ଭାଇମାନେ, ସେମାନେ ବି ତାଙ୍କର ସହଯୋଗ ରହୁଛି। କମ୍ପାନୀ ମାନୁଫ୍ୟାକ୍ଚର ହିସାବରେ ଆମେ ବି ସହଯୋଗ କରିକି ପୁରା ସମ୍ପୂର୍ଣ୍ଣ ପ୍ରୋସେସଟାକୁ ଆମେ କମ୍ପ୍ଲିଟ୍ କରୁଛୁ।
ଆଗକୁ ଆମର ସାଚିର କିଛି ଅପକମିଂ ମେସିନ୍ ଅଛି କି?
ଏକ୍ସକ୍ୟୁଜ୍ ମି, ଆଉ?
ଆଗକୁ ସାଚିର କିଛି ଅପକମିଂ ମେସିନ୍ ଯେଉଁଟା ମାର୍କେଟକୁ ଆସିବ?
ମେସିନ୍ରେ ଆମେ ବର୍ତ୍ତମାନ ରିସର୍ଚ୍ଚ କରୁଛୁ ଡ୍ରୋନ୍ ଉପରେ। ଡ୍ରୋନ୍ଟା ହେଲେ ସେ ଏଗ୍ରିକଲଚର ସ୍ପ୍ରେଇଂ ଇଏଟା ବଢ଼ିବ। ଆଉ ଆମେ କଣ୍ଟିନ୍ୟୁଅସଲି ୱିଡ଼ର ଉପରେ ବି ଫୋକସ୍ ଦେଉଛୁ। ନୂଆ ନୂଆ ୱିଡ଼ର, ଛୋଟ ଛୋଟ ୱିଡ଼ର, ଇଣ୍ଡିଜିନିୟସ୍ ୱେରେ, ମେକ୍ ଇନ୍ ଇଣ୍ଡିଆ ୱେରେ ଆମେ ବନେଇବା ପାଇଁ ଚେଷ୍ଟା କରୁଛୁ। ଯାହା ବି ଆସିବ, ମେକ୍ ଇନ୍ ଇଣ୍ଡିଆ ୱେରେ ଆସିବ ଆଗକୁ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଢ଼ିଆ ସେ ଡିଟେଲ୍ସ କହିଲେ। ଆଉ 15 ବର୍ଷ ହେଲାଣି ଭାବନ୍ତୁ କମ୍ପାନୀ ସହ ଜଡ଼ିତ ଅଛନ୍ତି, କମ୍ପାନୀ ବି କେମିତି ହେଇଥିବ। ଆଉ ଆଶା ଲାଗୁଛି ଆପଣମାନେ ଏମିତି ଆମ ସହ ଯୋଡ଼ି ରହିଥିବେ। ଆମେ ରହିଲୁ, ନମସ୍କାର।